କେଉଁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଅପରାଧିକ ଘଟଣା ଆଜି ରାୟ ପ୍ରକାଶ ପାଇଛି। 25/3/2019 ମସିହାରେ ଗୋଟେ ପୂର୍ବ ଶତ୍ରୁତାକୁ ନେଇକରି ଏକ ଅମାନୁଷିକ ବର୍ବରୋଚିତ ଏକ ହତ୍ୟା ଘଟଣା ଘଟିଥିଲା ଧକଟା ଏରିଆରେ। ସେଇ ଘଟଣାରେ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜୋରା ଜଜ୍ ଆନନ୍ଦପୁର ଆଜି ରାୟ ପ୍ରକାଶ କରିଛନ୍ତି। 25/3/2019 ମସିହା ରାତି 10ଟା 30 ସମୟରେ ରାମ ବେହେରା ଜଣେ ନାମକ ଜଣେ ବ୍ୟକ୍ତିକୁ ଏଇ ଆକ୍ୟୁଜ୍ 5 6 ଜଣ ଆକ୍ୟୁଜ୍ ଏକ ଅମାନୁଷିକ ଭାବେ ତାଙ୍କ ଘରକୁ ଯାଇ ତାଙ୍କ ଉପରେ ବିଶ୍ୱାସ ଜମେଇ ତାଙ୍କୁ ଘରୁ ବାହାରକୁ ଆଣି ତାଙ୍କ ଅମାନୁଷିକ ଭାବରେ ତାକୁ ହତ୍ୟା କରିଥିଲେ। ତାଙ୍କର ହାତକୁ ହାଣିକି ହାଣିକି ସେପାରେଟ୍ କରିଦେଇଥିଲେ। ତାଙ୍କର ପାଦକୁ ମଧ୍ୟ କାଟି ଦେଇଥିଲେ। ସେଇ ହାତକୁ ସେମାନେ ହାଣିକିରି ସେ ଲୋକାଲ୍ ଏରିଆରେ ଆତଙ୍କ ସୃଷ୍ଟି କରିଥିଲେ। ଆଉ ସେ ହାତକୁ ସେମାନେ ଚପିଂ ବା କଟିଂ କରିଥିଲେ। କଟିଂ କରି ତାକୁ ମଧ୍ୟ ନରରାକ୍ଷସ ଭଳି ଭକ୍ଷଣ କରିଥିଲେ। ଆଜି ଏଇ କେସ୍ରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ରାୟ ପ୍ରକାଶ କରିଛନ୍ତି। 25/3/2019 ମସିହା ଏଇ କେସ୍ରେ ତାଙ୍କର ଝିଅ ମୀନାରାଣୀ ବେହେରା ଘସିପୁରା ଥାନାରେ ଏଫଆଇଆର୍ ଦେଇଥିଲେ। ଘସିପୁରା ଥାନା PS case number 51/2019ରେ ରେଜିଷ୍ଟ୍ରେସନ୍ ହେଇଥିଲା। ଏଥିରେ ଆଇଓ ଯିଏ ଇନଭେଷ୍ଟିଗେସନ୍ ମନୋରଞ୍ଜନ ବିଶିଙ୍କୁ ଦାୟିତ୍ୱ ଦିଆହେଇଥିଲା, ସିଏ ସେଥିରେ ଇନଭେଷ୍ଟିଗେସନ୍ କରିଥିଲେ। ଏଥିରେ ସିଏ 53 ଜଣ ସାକ୍ଷୀଙ୍କୁ ପ୍ରସିକ୍ୟୁସନ୍ ସାକ୍ଷୀ ହିସାବରେ ସାକ୍ଷୀ ହିସାବରେ ଦେଇଥିଲେ। ଏଥିରେ ପ୍ରସିକ୍ୟୁସନ୍ 53 ସାକ୍ଷୀ ଏକ୍ଜାମିନ୍ କରିଥିଲା। 94ଟି ଦସ୍ତାବିଜକି କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲା। ଆଉ 30ଟି ମେଟେରିଆଲ୍ ଅବଜେକ୍ଟ ମଧ୍ୟ କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲା। ଆଉ ସେଥିରେ ମଧ୍ୟ ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ, ଯେଉଁମାନେ ଆକ୍ୟୁଜ୍ ମାନେ ଯେତେବେଳେ ଯେଉଁ ବର୍ବୋଚିତ କାଣ୍ଡ କରିଥିଲେ, ତା ହାତଟାକୁ କାଟିକିରି କାଟୁଥିଲେ, ସେ ଭିଡ଼ିଓ ରେକର୍ଡ଼ିଂ ଆକ୍ୟୁଜ୍ ମାନେ ଯେଉଁ କରିଥିଲେ, ସେଟାକୁ ମଧ୍ୟ ପ୍ରସିକ୍ୟୁସନ୍ ତାକୁ ପ୍ରଡ୍ୟୁସ୍ କରିଥିଲା। ସେଇଟା ଓପନ୍ କୋର୍ଟରେ ମଧ୍ୟ ଡିସପ୍ଲେ ହେଇଥିଲା। ସମସ୍ତ ସାକ୍ଷ୍ୟ ଆଉ ଦସ୍ତାବିଜ ମେଟେରିଆଲ୍ ଅବଜେକ୍ଟକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପାଞ୍ଚ ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି 302 ଦଫା ଅନୁସାରେ ଆଉ 120 ବି, 201 IPC and 25 Arms Act, 27 Arms ଆକ୍ଟରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ।